ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ରାସନ କାର୍ଡ଼ର ସମସ୍ତ ଫାଇଦା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କିଛି ଖାସ୍ ଅପଡ଼େଟ୍। ଏମାନଙ୍କର କଟିଯିବ ରାସନ କାର୍ଡ଼, ସରକାର ଦେଲେ ଚେତାବନୀ। ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ଲୋକଙ୍କ ତାଲିକାରେ ରହିଥିଲେ ମଧ୍ୟ ସରକାରୀ ରାସନର ଲାଭ ଉଠାଉଛନ୍ତି। ଏହିପରି ଲୋକଙ୍କୁ ଦମନ କରିବା ପାଇଁ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ଯଦି ଜଣେ ବ୍ୟକ୍ତି ଅଯୋଗ୍ୟ ଏବଂ ସରକାର ଏହାର ଫାଇଦା ନେଉଛନ୍ତି, ତେବେ ତାଙ୍କୁ ଅସୁବିଧାର ସମ୍ମୁଖୀନରେ ହେବାକୁ ପଡ଼ିବ। ସରକାର ଏଭଳି ଲୋକଙ୍କୁ ବହୁ ପରିମାଣରେ ଛଟେଇ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଲୋକଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ଆୟକର ପ୍ରଦାନକାରୀ ସତ୍ତ୍ୱେ ମାଗଣା ରାସନ ସୁବିଧା ଲାଭ କରୁଥିବା ଏପରି ଲୋକଙ୍କୁ ଚିହ୍ନଟ କରୁଛନ୍ତି। ଉଭୟ ସହର ଓ ଗ୍ରାମରେ ଲୋକମାନେ ସରକାରୀ ରାଜକୋଷରୁ ଲୁଟ୍ କରୁଛନ୍ତି। ଖୁବ୍ ଶୀଘ୍ର ଏପରି ଲୋକଙ୍କ ରାସନ କାର୍ଡ଼ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶାସନରେ ଗୁରୁତ୍ୱପୂର୍ଣ୍ଣ ନିୟମ ଜାଣିବା ପାଇଁ ଆପଣ ନିମ୍ନରେ ସମ୍ପୂର୍ଣ୍ଣ ଆର୍ଟିକାଲ ଭଲ ଭାବେ ଦେଖିନିଅନ୍ତୁ। ରାଜ୍ୟରେ ଗ୍ରାମାଞ୍ଚଳରେ ପ୍ରାୟ 20,000 ଏପରି କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ନିଜ କ୍ଷେତରେ ଉତ୍ପାଦିତ ଗହମକୁ ସରକାରଙ୍କୁ ବିକ୍ରୟ କରନ୍ତି, କିନ୍ତୁ ସେ ରାସନ ଦୋକାନରୁ ମାଗଣା ଶସ୍ୟର ଲାଭ ଉଠାଉଛନ୍ତି। ଏହି ସମୟରେ ସୂଚନା ଦେବାବେଳେ ସେ କହିଛନ୍ତି ଯେ ଯେଉଁମାନଙ୍କର 5 ଏକର କିମ୍ବା ଅଧିକ ଜମି ରହିଛି ଏବଂ ସେମାନଙ୍କର ରାସନ କାର୍ଡ଼ ପ୍ରସ୍ତୁତି କରାଯାଇଛି, ତେବେ ଲେଖପାଲ ଏବଂ ଗ୍ରାମ ପଞ୍ଚାୟତ ଅଧିକାରୀ ଖୁବ୍ ଶୀଘ୍ର ତଦନ୍ତ କରିବେ ଏବଂ ସେମାନଙ୍କ ନାମ ବିଲୋପ କରିବାର କାର୍ଯ୍ୟ କରାଯିବ। ଆୟକର ଦାଖଲ କରୁଥିବା ରାସନ କାର୍ଡ଼ଧାରୀଙ୍କ ଯାଞ୍ଚ ପୂରଣ ଇନ୍ସପେକ୍ଟରମାନଙ୍କୁ ଦିଆଯିବ। ଏଥିସହିତ 8.32 ଲକ୍ଷ ରାସନ କାର୍ଡ଼ ପ୍ରସ୍ତୁତି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ରାସନ କାର୍ଡ଼ ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।